ଓ ଭାଇ,
ଛୋଟିଆ ଛୁଆଟା ତତେ କହୁଛି।
ମାନେ ତାପରେ ଯୋଉ ଅଜବ ଲାଗିଲା, ସିରିୟସଲି କ'ଣ କହିବି। ଆଉ ଥରେ ହେଇଯାଅ, ତୁ କ'ଣ କହୁଛୁ ଦେଖିଆ। ବୋବେଇଆରେ କ'ଣ କହୁଛୁ, ମୁଁ ଟିକେ ଡିପ୍ ଆନାଲାଇଜ୍ କରେ, ତୁ କ'ଣ କହୁଛୁ ଚାହୁଁଛୁ। ତା କଥାରୁ ଶୁଭୁଛି ସେ ଚକ୍ରଧର ବୋଲି କହୁଛି। ଚକ୍ରଧର, ଆଉଥରେ ଆଉଥରେ ହେଇଯାଉ। Once again more. ହଁ, ସାବାସ। Hello guys, this is Mr. Blogger and welcome to my YouTube channel with another vlog. ତ ଜଷ୍ଟ ତୁ ଦାନ୍ତ ଘଷୁ, ମୁଁ କ'ଣ କରିବି? ତ ଏଇଖା ଆମେ ଟିକେ ଖରା ନେବା ପାଇଁକି ଉପରକୁ ଆସିଛୁ। ହଁ, ଗରମ ଟିକେ ଟିକେ ପଡ଼ିଲାଣି, କିନ୍ତୁ ସକାଳୁଆ ଟିକେ ଖରା ନେବା। ଆଉ ଦେଖିବା ଆମ ଗୋଲାପ ଗଛ କେମିତି ଅଛି, ସେ ଆଉ ଗୋଲାପ ଫୁଟିଲାଣି କି ନାହିଁ ଦେଖିବା। ଇରେ ହେଇରେ, ଆଉ କିଛି ନାହିଁ। କାଲି ଯିଏ ଲାଷ୍ଟକୁ ଭିଡ଼ିଓ ଦେଖିଥିବ, ଏ ଗୋଲାପ ଗଛରେ ପ୍ରବଳ ଗୋଲାପ ଥିଲା, କିନ୍ତୁ ଆଜି ନାହିଁ। କାଲି ମୁଁ 4ଟା 4:30 ବେଳେ ମୁଁ ଏଠୁ ଯାଇଥିଲି। ତାପରେ ବୋଧେ ମାଙ୍କଡ଼ ଆସିକି ସବୁ ସ୍ୱାହା କରିକି ଯାଇଛନ୍ତି। କଢ଼ ଗୋଲାପ ସବୁ ଚଳୁ କରିଦେଇଛନ୍ତି। କେତେ ସୁନ୍ଦର ସେ ଡାଳଟା ବି ସେଠି ଭାଙ୍ଗି ଯାଇଛି। କେତେ ସୁନ୍ଦର ଗୋଲାପ ହେଇଥିଲା, ସବୁ ଖାଇ ଦେଇକି। ମାଙ୍କଡ଼ମାନଙ୍କୁ ଗୋଲାପ ଖାଇବାରୁ କ'ଣ ମାନେ ତାକୁ ଏତେ ଟେଷ୍ଟ ଲାଗୁଛି? ଆରେ ହଁ ବା, ଗୋଲାପ ଜଳ ପିଅନ୍ତି ଆଉ ସେ ଖାଇଦେଲେ ଗୋଲାପ ସିଧା, ଏଥିରେ କ'ଣ ଅଛି? ହଁ ଛାଡ଼, ଗୋଲାପ ପଳେଇଲା। ସେ ଗୋଲାପ, ସେ ରେଡ଼୍ ଗୋଟେ ଗୋଲାପ ଫୁଟିଥିଲା, ସିଏ ବି ପଳେଇଛି। ବହୁତ ଖରା ବଡ଼ି ପିଇଗଲା। ଆଉ ଅଇଖା ଟିକେ ଯିବା ମାର୍କେଟିଂ କରିବା, ପରିବା ଆଣିବା। ପରିବା ଆଣିବା ଟିକେ, ପରିବା ଆଣିବା କ'ଣ, ଶୀତ ଦିନ ସରି ସରି ଆସିଲାଣି, ଟିକେ ପରିବା ଖାଇଦେଲେ ଭଲ ହେଲା। ଯିଏ ଚାହୁଁଛ ମାଛ ମାଂସ ଛାଡ଼ିକି ପରିବା ପତ୍ର ଖାଅ ହେଲା। ଯିବା ପରିବା ପତ୍ର ଆଣିବା। ଆଉ ପିଲାମାନେ ସରସ୍ୱତୀଙ୍କର ବିସର୍ଜନ କରୁଛନ୍ତି ସେଠି। ସେ 7 ଥର ବୁଲିବ, ତାପରେ ଭସେଇ ଦେବେ ମାଆଙ୍କୁ। ଆଉ ହେଇଗଲା, ଧୁମ୍, ମା ବିସର୍ଜନ ହେଇଗଲା। ଭସେଇ ଦେଇଥାନ୍ତା ରେ। ଗାଡ଼ି ଧୁଆ ଚାଲିଛି। ତ ମୁଁ ଗାଧେଇ ପାଧେଇ ରୋଷେଇ ଘର ଭିତରକୁ ଆସିଲି। ଆଉ ରୋଷେଇ ଘର ପାଖରେ ଆଜି ପୁରା ଅଲଗା ପ୍ରକାର ସବୁ ଆଇଟମ୍ ଚାଲିଛି। କ'ଣ ହେଇଛି ଏଇଠି? ସବୁ ଧନିଆ ପତ୍ର ଥୁଆ ହେଇଛି, ସବୁ ଧନିଆ ଚଟଣି, ଆଉ ଏଠି ପନିର ଥୁଆ ହେଇଛି, ଆଉ ସେଠି ଆଳୁ, ପନିର ଆଳୁ, ଆଉ ସେଠି କୋବି ଭଜା ହେଉଛି। ପନିର କୋବି ଆଳୁ ହବ। ଆଉ ଭାତ ତ ହେଇସାରିଲାଣି।
ଡାଲମା କରିକି ଦେଖାଉନୁ।
ଏଇଠି ରହିଲା କୋବି ଛଣା ହେଉଛି। ଡାଲମା ବା ପ୍ରେସର ଭିତରେ ଅଛି, କେମିତି?
ଏଇଠି ଟେକିଦେବୁ ଦେଖି।
ହଁ, ଟେକିଦେବି ନା। କ'ଣ କ'ଣ କ'ଣ?
ତୁ ବା ଗୋଟେ ବାହୁବଲି।
ବାହୁବଲି କ'ଣ? ଏ ଯୋଉ ତତଲା ଜିନିଷ ଉଠେଇଥିଲା ନା କଣ? ବାହୁବଲି। ଆଉ ଗାଧେଇ ସାରିଲା ପରେ ମଟନ, ମୁଁ ଆଜି ସକାଳ ମଟନ ନେଇକି ଆସିଥିଲି, ମଟନ ଖିଆ ହେଉଛି। ଘରଟେ ବୋଧେ ବର ଯାଉଛି ନା କଣ ଅଛି, ନାଚିବା ଟିକେ, ଆଉ ନାଚିବା ନାଚିବା।
ତୋ ଦେହରେ କଣ ଭୂତ ଲାଗିଛି?
ନାଚିବାକୁ ଇଚ୍ଛା ହଉଛି ତ ନାଚୁଛି। ଆଉ ଇଏ ରହିଲା ଖାଇବା: ଭାତ, ଶାଗ ଭଜା, ଧନିଆ ଚଟଣି, ପନିର, ଡାଲମା। ଖାଇବା ଆଉ ଯାତ୍ରା ଲାଗିଛି, ଖାଇବା ଆରାମସେ ପୁରା ଜମି। ଆଜି ଇଏ ଆଉ ଇଏ ମୋର ଦୁଇଟା ଯାକ ଭାଣେଜୀ ଆଇଛନ୍ତି ଆମ ଘରକୁ ବୁଲିତେ, ମାମୁଁ ଘର ଆଇଛନ୍ତି। ହଁ, ରଙ୍ଗି ରଙ୍ଗି
ଯିବା ଉପରକୁ ଆ।
ଯାଉଛି।
ଏଇଟା କିଏ? ଏଇଟା କିଏ? ଏଇଟା କିଏ?
ବାଏ ବାଏ, ଆମେ ଯାଉଛୁ ଉପରକୁ, ଛାତ ଉପରକୁ।
ଗଲା ଛାତ ଉପରକୁ ତୁ ଯିବୁ? ତୁ ଆଇଲୁ।
ଦେଖୁଛୁ କିନ୍ତୁ ହସୁଛି।
ଏ।
ଏ ନଟୁ ଜେଜ।
ନଟୁ ଜେଜ।
ଏ ନଟୁ ଜେଜ, ଏ ଅନେଇଲା ରେ।
ରଙ୍ଗିଲୋ, ଏ ରଙ୍ଗି, ରଙ୍ଗି।
ଡାକେ।
ରଙ୍ଗି। ହୁଁ।
ଡାକେ।
ଆଉ ତୁ ଏ ଶୁଣ, ଏ ମାମୁଁ କହିଲା ମୁଁ ଯାଉଛି, ତୁ ଖାଉଥା।
ଛୋଟିଆ ଛୁଆଟା ତତେ କହୁଛି।
ମୁଁ କହିଲି ନାଇଁ ଖାଇବା। ସେ କହୁଛି ହାତରେ ଖାଉନୁ, ମୁଁ ଖାଉଛି ଟି, ବସ୍ କାଇଁ ରହୁଛୁ?
ଆଉ ଗୋଟେ ଛୋଟିଆ ଛୁଆଟା ତାକୁ ଆଗକୁ କହୁଛି ହାତରେ ଖା, ଇଏ ହାତରେ ଖାଉନି।
ଆରେ ମୋ ମାମୁଁ ଗୋଳେଇ ଦଉଥିଲା ପରା ଆଜ୍ଞା।
ଆସିଗଲୁ, ଅର୍ଡ଼ର କରିଛୁ ମଞ୍ଚୁରିଆନ୍ ଆଉ ଜୁସ୍ ଆଉ ସେକ୍ ଅର୍ଡ଼ର କରିଛୁ। ଦେନ୍ ଆଉ ଗୋଟେ କ'ଣ ହେଇଛି, ବର୍ଗର। ଏତିକି ଖିଆ ହେବ। ମଞ୍ଚୁରିଆନ୍ ଆସି ପହଞ୍ଚିଗଲାଣି, ଏବେ ଖାଇବୁ। ଆରେ ଖାଇବାକୁ ଦିଅ ରେ, ଖାଇବା ସରିଗଲା। ଆରେ ପାଉରୁଟି ଗୁଡ଼ା ଆସିଲା, ସେଗୁଡ଼ା ସବୁ ପଛକୁ ପଳେଇଲା। ମୋ ବର୍ଗର ଥୁଆ ହେଇଛି ହେଲା। ଆକ୍ଚୁଆଲି ନା ମୁଁ ଭେଜ୍ ବର୍ଗର ମଗେଇଥିଲି, ଆସିଛି ଚିକେନ୍ ବର୍ଗର କି ମାଛ ବର୍ଗର ଆଇଛି ମୋତେ ଜଣା ନାହିଁ ହେଲା। ଖାଇଲା ବେଳକୁ ଗୋଟେ କଣ୍ଟାଟା ମୋ ପାଟିରେ ଲାଗିଗଲା ହେଲା। ମୁଁ କହିଲି କ'ଣ ବୋଧେ କାଠି ମାଠି ଦେଇ ଦେଇଛନ୍ତି। ଆଉ ଦେଖିଲା ବେଳକୁ ବାହାରିଲା ବେଳକୁ କଣ୍ଟାଟେ ବାହାରିଲା। ମାନେ ନନଭେଜ୍, ମାନେ ଭେଜ୍ ପିଲାକୁ ଆଜି ନନଭେଜ୍ ଖୁଆଇଦେଲେ ଲାଷ୍ଟ ଛୁଆ। ଆକ୍ଚୁଆଲି କ'ଣ ହେଇଛି, ଆମେ ଦୁଇଟା ଭେଜ୍ ବର୍ଗର ମଗେଇଥିଲୁ, କିନ୍ତୁ ସିଏ ଦେଇଛି ଭେଜ୍ ବର୍ଗର ଆଉ ଗୋଟେ ଦେଇଛି ନନଭେଜ୍ ବର୍ଗର। ଆଉ ଯେଉଁଟା ଭେଜ୍ ବର୍ଗରଟା ସେଇଟା ମୋ ସାଙ୍ଗ ପାଖକୁ ପଳେଇଛି, କିନ୍ତୁ ନନଭେଜ୍ ବର୍ଗର ମୋ ପାଖକୁ ପଳେଇ ଆଇଛି। ତ ଆଜି ସ୍ୱା ହେଇଗଲା। ଆଜି ସକାଳେ କହିଲି ପରିବା ସମସ୍ତେ ଖାଅ, ମାଛ ମାଂସ ଖାଅନି। ମୋ ପାଟିରେ ଗଳିଗଲା ଗୋଟେ କଣ୍ଟା। ମାନେ ତାପରେ ଯେଉଁ ଅଜବ ଲାଗିଲା, ସିରିୟସଲି କ'ଣ କହିବି। ଆଉ ବିଲ୍ ଟାଇମ୍ରେ ଯେଉଁ ମ୍ୟାନେଜର ଥିଲା ସେ ଏଇଟା ମାଇନସ୍ କରିଦେଲା, କାରଣ ଭୁଲ ଅର୍ଡ଼ର ହେଇଯାଇଥିଲା। ତ ସେଥିପାଇଁ thanks. I guess ଆପଣ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭେଟ ହେବା next video. Take care, bye bye.